ସୋସିଆଲ ମିଡ଼ିଆରେ ନିଶା ବହୁତ ଭାଇରାଲ। ମୁଁ ବି ତାଙ୍କ ଭିଡ଼ିଓ ଦେଖିକି, ସେ କେତେବେଳେ ଇମୋସନାଲ୍ ହେଇ ଖୋଲି ପକାନ୍ତି ଆଉ କେତେବେଳେ ହଟ୍ ହଟ୍ ହେଇ ଖୋଲି ପକାନ୍ତି। ତାକୁ ଦେଖି ସବୁ ତାଙ୍କର ଫଲୋଅର୍ସ ମାନେ ପାଗଳ ହେଇଯାଆନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁକାଚୋଦା ଭାସ୍କର ଟିଭି, ନା ସରି, ରାଣ୍ଡୁଆ ଟିଭି, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରାଣ୍ଡି ନିଷା ମହାରଣାଙ୍କ ସହ। ନମସ୍କାର ରାଣ୍ଡି ନିଷା ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବୁକାଚୋଦା ଭାସ୍କର ଟିଭିରୁ, ନା ସରି, ରାଣ୍ଡୁଆ ଟିଭିରୁ।
ଆଜ୍ଞା ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେବେଳେ ଇମୋସନାଲ୍, କେତେବେଳେ ସେକ୍ସି ଲୁକିଂ ଆଉ କେତେବେଳେ ହଟ୍?
ବାଳ ନା।
ଆଜ୍ଞା ହଁ, ମୁଁ କେତେବେଳେ ଇମୋସନାଲ୍ ହେଇଯାଏ ଆଉ କେତେବେଳେ ହଟ୍ ଲୁକିଂ ହେଇଯାଏ। ଏବେ ବି କହୁନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ମୁଁ କାନ୍ଦି ପକେଇବି ଇମୋସନାଲ୍ ହେଇ। ଆଉ ମୁଁ ଯେତେବେଳେ ହଟ୍ ହେଇକି ଫେସ୍କୁ ବାହାରେ, ମୁଁ ସବୁବେଳେ ଚେଷ୍ଟା କରେ ମୋ ଦର୍ଶକମାନଙ୍କୁ ଖୁସି କରାଇବା ପାଇଁ, କାହିଁକି ନା ସମସ୍ତଙ୍କର ସମାନ ନୁହେଁ। ନିଷା ମହାରଣା ଟିକେ ଭିନ୍ନ, ଟିକେ ଅଲଗା, ସେଥିପାଇଁ ମୁଁ ଭଲସେ ଦେଖାଏ ତାଙ୍କୁ।
ମୁଁ ତ ନିଜେ ଦେଖିକି ସେଭଳିଆ ସମ୍ଭାଳି ପାରୁନି। ଆଜ୍ଞା ମ୍ୟାଡ଼ାମ୍, ହେଉଛି ଲୋକ ତାକୁ ଦେଖିକି ନିଜକୁ କଣ୍ଟ୍ରୋଲ କରିପାରନ୍ତି ତ?
ଆଜ୍ଞା, ମୁଁ ଯେତିକି ମାର୍କ କରିଛି, କିଏ କମେଣ୍ଟରେ କହେ ଯେ ମୁଁ ବାଥରୁମ୍ ଯାଉଛି, ଆଉ କିଏ କହେ ତା ଗର୍ଲଫ୍ରେଣ୍ଡକୁ ନେଇକି ଯାଉଛି, ଏମିତି ସବୁ ଗନ୍ଦା ଗନ୍ଦା କମେଣ୍ଟ ଆସେ। ଆଉ ମୋତେ ଲାଗେ ଯେ ସେ କମେଣ୍ଟ ଦେଉଛନ୍ତି ମାନେ ମୋତେ ସେ ଭଲସେ ଦେଖୁଛନ୍ତି।
ଆଚ୍ଛା, ପିଲାବେଳେ ତ ତୁମର କେହି କ୍ଲାସମେଟ୍ କି ତୁମ ସାଙ୍ଗସାଥି, ସ୍କୁଲ ବେଳର ସାଙ୍ଗ, ସେମାନେ ଯଦି ଯେତେବେଳେ ଦେଖୁଥିବେ ଏବେ, ସେ ତୁମକୁ କିଛି କୁହନ୍ତିନି କି କହୁଥିବେ କାହିଁକି ଏମିତି କରୁଛୁ, କାହିଁକି ଏମିତି ହେଉଛୁ, କିଛି କୁହନ୍ତିନି?
ହଁ, ମୋର କିଛି ପିଲାବେଳର ସାଙ୍ଗ, ସେମାନେ ଜାଣିନଥିଲେ ଯେ ମୁଁ ନିଷା ମହାରଣା ଏମିତି ରାଣ୍ଡି ହେଇଯିବ ବୋଲି। ଆଉ ଯେତେବେଳେ ଜାଣିଲେ ମୋତେ କହିଲେ, ଆଉ ମୁଁ ବି ତାଙ୍କୁ ଠିଆ ଠିଆ ରିପ୍ଲାଏ ଦେଲି ଯେ ମୋ ଇଚ୍ଛା, ମୋ ମନ, ମୋ ଦେହ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏ ବେକରେ ଟାଟୁ ବନେଇବାର ରହସ୍ୟଟା କ'ଣ?
ଆରେ ନାଇଁ ନାଇଁ, ଖାଲି ବେକରେ ନୁହେଁ, ମୋର ଚାରିଆଡ଼େ ଟାଟୁ। ସେ କଥା କ'ଣ କି, ମୁଁ ସବୁବେଳେ ହାଫ୍ ଡ୍ରେସ୍ ପିନ୍ଧି ବୁଲିବି ନା, ସେଥିପାଇଁ ଟାଟୁଟା ସେଇଠି ରଖି ଯେମିତି ସମସ୍ତେ ଆଟ୍ରାକ୍ଟ ହେବେ ଆଉ ଦେଖିକି ଖୁସି ହେବେ, ସେଥିପାଇଁ।
ଆଉ ମେଣ୍ଢିଙ୍କ ଭଳିଆ ଚାରିଆଡ଼େ ଟାଟୁ କାହିଁକି କରି ପକଉଛୁ? ସେଠି କେମିତି ଦେଖିବେ ଲୋକ?
ଦେଖିବେ ଦେଖିବେ, ମୁଁ ଯେତେବେଳେ ଆକ୍ଟର ହେଇଯିବି ସେମାନେ ନିଶ୍ଚିତ ଦେଖିବେ, କାହିଁକିନା ମୁଁ ସେତେବେଳେ ନୀଳ ନୀଳ ଚଳଚ୍ଚିତ୍ର ବନେଇବି, ସେତେବେଳେ ସେମାନେ ନିଶ୍ଚିତ ଦେଖିନେବେ।
ହୁଁ, ତମର ଆଉ ଔକାତ ନାହିଁ ଆଉ ଅଲଗା ଫିଲ୍ମ କରତେ। ତମେ ସେଇ ନୀଳ ନୀଳ ଚଳଚ୍ଚିତ୍ର ହିଁ ବନେଇ ପାରିବ, ଟାଟୁ ଦେଖେଇବ। ତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ଆମେ ବୋକାଚୋଦା ଭାସ୍କର ଟିଭିରୁ ଆପଣ ଏବେ ଆସିପାରନ୍ତି।
Thank you.
ତ ଦର୍ଶକ ବନ୍ଧୁ, ଇଏ ଥିଲା ବୋକାଚୋଦା ଭାସ୍କର ଟିଭିର ନ୍ୟୁଜ୍, ନା ସରି, ରାଣ୍ଡୁଆ ଟିଭିର ନ୍ୟୁଜ୍। କାହିଁକି ନା ଯେଉଁଠି ଭଲ ନ୍ୟୁଜ୍ ଥାଏ ସେଠି ଆମେ କେବେ ପହଞ୍ଚି ପାରୁନାହୁଁ, ଆଉ ଯେଉଁଠି ଖରାପ ନ୍ୟୁଜ୍ ଥାଏ ସେଠି ଆମେ ସାଙ୍ଗେ ସାଙ୍ଗେ ପୁରା A1 କ୍ୱାଲିଟିର କ୍ୟାମେରା ଧରି ଆଉ ମାଇକ୍ ଧରି ପହଞ୍ଚି ଯାଉ। ତ ଧନ୍ୟବାଦ।
ହେଇଗଲା ମୁଣ୍ଡ ମୋର ଟିଣ ହେଇଗଲା, ଟି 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 ଟିଣ।